ଭାତ ଖାଉଛୁ? କାଁ ତୁନୁ ଖାଉଛୁ ବେଟା? ଡୁଗୁ କାଁ କାଁ ତୁନ ଖାଉଛୁ ଯେ? ଡାଲମା ଖାଉଛେ, ଟମାଟର ଖଟା ଖାଉଛେ ଆଉ ଝୁନଗା ଭଜା ଖାଉଛେ ନା ବାବୁ? ଆଉ ଭାତ ଆଉ ନୁନ୍। ଥଣ୍ଡା ଧରି ଦେଇଛେ ତତେ। ଫ୍ରେଣ୍ଡସ୍, ଏଇଟା 4 ବଜି ଯାଉଥିଲା ଆଉ 27 ତାରିଖ ହେ, ଗୁରୁବାର ଦିନ ହେ କହୁଁ ତ। ଏଇଟା ପର୍ଦା ଏଇଟା ଯେନ୍ କାମ ଘର ଲାଗି କଞ୍ଚା ହେଇଥିଲା, ତ ହେନ୍ତା ଖୁଲା ଥିଲା ନ ଆଉ ନି ଲଗା ହେଇଥିଲା। ତ ବୋଇଲେ ମୁଇଁ ଏଇଟା ନେ ଟିକେ ଲଗେଇ ଦଉଛେ ପର୍ଦା ଗୁରାକେ। ମତେ ନା ଭଲ୍ ନାଇଁ ଲାଗୁଥିଲା, କାଁଜେ ବୋଇଲେ ପର୍ଦା ଗୁରା ହେନ୍ତା ମେଲା ହେଇଛେ ନା ଘରଟା, ବୋଇଲେ ହେଥିରେ ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା। ତ ସେଥିର୍ଲାଗି ଭାବଲି ପର୍ଦା ଗୁରା ଆଇଛି ଲଗେଇ ଦେସି, ଆଇଛି ଲଗାବି କାଲି ଲଗାବି ହେଇକିରି ଏଇଟା ଲଗେଇ ନି ପାରୁଥିଲି। ତ କାଲିକେ ଫାଇନାଲି ହେଟାକେ ଲଗେଇଦେଲି ପର୍ଦା ଗୁରାକେ। ଆଉ ପର୍ଦା ଟିକେ ନି ଲାଗିଲେ ଘରର ସୁନ୍ଦର ହିଁ ନି ଆସେ। ଯେତେ ବି ଘର ଭଲ୍ ଥାଉ ନା କାଁଜେ, ପର୍ଦା ଟିକେ ନି ହେଲେ ଘର ମତେ ତ ଭଲ୍ ନି ଲାଗେ। ଅଲଗା ଲୋକକେ କେନ୍ତା ଲାଗ୍ସି କାଣା ଲାଗ୍ସି ମୁଇଁ ନି ଜାନି। ତ ଏଇଟା ରନ୍ଧାଘର ପର୍ଦା, ତ ଏଇଟା ରନ୍ଧାଘରେ ମୁଇଁ ଲଗେଇ ଦଉଛେଁ। ଆଉ ତାପରେ ହେଟାକେ ଖୋଲିଥିଲି, ଏଟାକେ ଫେର୍ ସଜେଇଦେଲି ଭଲସେ ଆଉ ଲଗେଇଦେଲି। ତାପରେ ଏଇଟା ଯେ ବାହାରର ପର୍ଦା ହେ କହୁଁ ତ, ଏଠାନେ ଫେର୍ ବାହାରର ପର୍ଦା ଫେର୍ ମୁଇଁ ଏଇଟା ଲଗେଇଦେବି। ଆଉ ଏଠାରେ ଅନ୍ଧାର ଦିଶୁଛେ, କାଁଜେ ବୋଇଲେ ହିଆଡ଼ୁ ମୁଇଁ ଇଏ କରିଦେଇଛେ, ମାନେ ଭିତର ଆଡ଼ୁ କରି କ୍ୟାମେରା କରୁଛେଁ, ତ ହେଥିଲାଗି ବୋଲି ଅନ୍ଧାର ଦିଶୁଛେ। ଏଠାନେ ଉଚ୍ଚା ହଉଛେ, ତ ମୁଇଁ ଷ୍ଟୁଲ୍ ଆନିକିରି ଷ୍ଟୁଲ୍ରେ କରୁଛେଁ। ଆଉ ସବୁନୁ ବେଶୀ ଉଚ୍ଚା ତ ଇ ବାଟରଟା ହେସି, କାଁଜେ ବୋଇଲେ ଏଇଟା ବହୁତ ଉଚ୍ଚା ଅଛି କବାଟଟା। ଏଟା ଚୌଖୁଟଟା ଦେଖୁନ୍ କେତେ ବଡ଼ ଅଛି। ହେଟା ଅଧା ଦୂର ମାନେ ଟିନ୍ କାଁ କବି କି କବାଟର ସିଷ୍ଟମ୍ ହେନ୍ତା ବନା ହେଇଛେ, ଅଧା ଦୂର ତାର ବନ୍ଦ ହେବାର ସିଷ୍ଟମ୍ ବନା ହେଇଛେ ଆଉ ଏଇଟା ଲଗା ହେଇଛେ, ନହେଲେ ତ ନି ହେତା। ଆଉ ଏଇଟା ନିଜର ଘରର କବାଟ ବୋଲିକିରି ନି ବାଧଲା, ମାନେ ନିଜର ଘରେ ବନାଲୁ ବୋଲିକିରି ନି ବାଧଲା, ନହେଲେ ତ ଘିନୁଆ ଯଦି କବାଟ ଘିନତୁ ବୋଲେ ତ ମୁସ୍କିଲ ପଡ଼ିଯିତୁ। ତ ଏଇଟା ଆମର ଗ୍ରିଲ୍ ଦୁକାନ ଥିଲା କି ନି, ସେନ ବନା ହେଇଥିଲା ଏଇଟା। ତ ଏଇଟା ମୋର ପର୍ଦା ଲାଗିଗଲା ବାହାରେ। ଆଉ ତାପରେ ଆସିଗଲି ମୁଇଁ ଏଇଟା କପଡ଼ା ଲତାକେ ଯତନି ଦେସି କହୁଛେ। ଆଉ ଏଇଟା ମୁଇଁ ବହୁତ ଦିନ ହେଇଗଲାନ ଗଦେଇଥିଲି, ଦେଖିପାରୁଥିବେ ଆପଣମାନେ। ସେ ଦଶହରା ମାସ ଆଇଲି କିନି ଆଉ ଥରେ ଖାଲି ଯତନି ଥିଲି, ତାପରେ ପିନ୍ଧୁଛେଁ ଗଦେଇ ଦଉଛେଁ, ପିନ୍ଧୁଛେଁ ଗଦେଇ ଦଉଛେଁ। ସବୁନୁ ବେଶୀ କରି ତ ଶାଢ଼ୀ ମୋର୍ ନ ବାହାରବା ଦେଖିବେ ନ। ତ ଏଇଟା ସବୁ ଗଦା ଗୁଦି ହେଇଥିଲା, ତ ଏଇଟାକେ ମୁଇଁ ଯତନି ଦଉଛେଁ। ଆଉ ଗୋଟେ ବି କାମ ରହିଗଲା, ଯେନ୍ଟାକି ହେ ମାନେ ମୋର୍ ଛୋଟ ଯେ ବହି ଖାତା ରଖ୍ସି କିନି, ସେନର୍ କବାଟଟା ଖୁଲି ଯାଇଛେ, ଛୁଆମାନେ ଖୁଲି ଦେଇଛନ୍, ତ ତାର୍ ନଟ୍ ବୋଲ୍ଟ ଆନବି ହେଲେ ଲଗାବି। ଆଉ ଆଜ୍ଞାକେ କହେ ମୁଇଁ ନିହା କହେନ, ଭୁଲି ବି ଯାଇଛେଁ ଏଟା। ଏଖେନ୍ ଦେଖିଲି ବେଲେ ମୋର୍ ମନେ ପଡ଼ଲା ଯେ ହଁ, ହେଥିରେ ବି ଲଗାବାର୍ ଅଛି କହିକିରି। ତ ହେଟାକେ ବି ଲଗେଇଦେଲେ ଗୁଟେ ହେଟା ବି ଭଲ୍ ଦିଶବା, ମଡ଼ା ହେଇଛେ ହେଟା। ମତେ ଥଣ୍ଡା ଧରିଛେ କିନି ବୋଲେ ମତେ ବିଲକୁଲ ବି ଭଲ୍ ଲାଗୁଛେ। ତ ମୋର୍ ଭଏସ୍ ଓଭରଟା ଆପଣମାନକେ ଟିକେ ଅଲଗା ବି ଶୁନଉଥିବା ଆଉ ଆୱାଜ ଫେର୍ ହଉଥିବା ଏନେ, କାଁଜେ ବୋଲେ ସାମ୍ନାରେ ଯେନ୍ ଗ୍ରିଲ୍ ଅଛେ ସେନେ, ମାନେ ଫ୍ୟାକ୍ଟ୍ରି ଅଛେ, ସେନେ କାମ ଚାଲିଛେ, ତ ସେଥିର୍ଲାଗି ବୋଲିକିରି ଆୱାଜ ହଉଥିବା। ଆଉ ଏଠାନେ ଦେଖୁନ୍ ସବୁ କପଡ଼ା ଲତା କେତେ ନିଟ୍ ହେଇଛେ ପୁରା। ମୁଇଁ ତ ଥକି ଗଲି ଆକ୍ଚୁଆଲି। ଆଉ ମତେ ଲାଗଲା ନା ବର୍ଷେର କପଡ଼ା ଯତନୁଛେ ଲେଖା ଲାଗଲା। ସତ୍ କହେବାର୍କେ ଗଲେ ପୁରା ଥକି ଥୁକା ଗଲି ହେତ୍କି କପଡ଼ା ଯତନବାର୍କେ। ଆଉ ଇଆଡ଼େ ଫେର୍ ମାନେ ଲେଟ୍ ହଉଥିଲା ତ ବୋଇଲେ ମୁଇଁ ଆଉ ଧ୍ୟାନ ନି ଦେଇନ। ଆଉ ଏଇଟା ମୁଇଁ ମୋର୍ କାମରେ ଲାଗି ପଡ଼ିଛେଁ। ସବୁ ନୂଆ ନୂଆ ଗିରା ଗୁଟେ ଆଡ଼େ, ପୁରୁଣା ଗିରା ଗୁଟେ ଆଡ଼େ, ମୋର୍ ଗୁଟେ ଆଡ଼େ, ତାର୍ ବାପାର୍ ଗୁଟେ ଆଡ଼େ, ଆଉ ଛୁଆମାନଙ୍କର ଗୁଟେ ଆଡ଼େ, ହେନ୍ତା କରି କରି ସେଟ୍ କରି କରିକିରି ଏଇଟା ମୁଇଁ ରଖି ଦଉଛେଁ। ଆଉ ହେନ୍ତା ରଖିଲେ ହିଁ ଠିକ୍ ହେସି, ନହେଲେ ସେ ତାର୍ ଆଡ଼େ ଘାଣ୍ଟୁଥିବା, ସେ ତାର୍ ଆଡ଼େ ଘାଣ୍ଟୁଥିବା, ସେ ଯତନଲାଟା ବି ବିଗିଡ଼ି ଯିସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟାକେ ଯତନି ଯତନି କରି ଯେନ୍ ଆଡ଼ଟା ସିଆଡ଼େ ରଖୁଛେ। ଆଉ ହେଇଠାନେ ନ ଦେଖୁନ୍ କେତେ ସାରା କପଡ଼ା ଘାଏ ଯତନଲି, କାଁଜେ ବୋଲେ ଏତ୍କି ଦୂରକେ ଯାଇ ଆସିକେ ମୁସ୍କିଲ ହେଇଯିସି କିନି ବୋଲେ ହେଥିର୍ଲାଗି। ତ ଆଉ କାଣା କହେବି, ଶାଲ୍ ସ୍ୱେଟର୍ ଗେରା ବି ଯେନ୍ କାଚିଥିଲି ସେଗୁରା ବି ପଡ଼ିଥିଲା ନ ହେତ୍କି ଦିନର୍ ଗେରା, ତ ସେଟା ବି ହେଠାନୁ ଛୁଆମାନେ ନେଇ ନେଇକିରି ପିନ୍ଧୁଛୁ, ଯାହାକେ ଯେନ୍ଟା ଦରକାର ହେନୁ ନେଇକିରି ପିନ୍ଧୁଛୁ। ହେନ୍ତା ଥିନା ସେ କୁଚୁ ମୁଚୁ ବି ହେଇଯିସି ଲୁଗାପଟା। ତ ଏଇଟା ଯତନେଇ ଦେଲି। ଆଉ ଟାଇମ୍ ବିଲକୁଲ ବି ନି ହୁଏ ସତ୍ କହେବାର୍କେ ଗଲେ। ଆପଣ ଭାବୁଥିବେ ଯେ କାଁଜେ ଇଏ ଏତ୍କି ଗଦେଇଛେ ଆଉ କହି ଯାଉଛେ କହିକିରି, ତ ହେନ୍ତା ନୁହେଁ, ଟାଇମ୍ ବିଲକୁଲ ବି ନି ଥାଏ। ଆଉ ଟାଇମ୍ ହେଲେ ଯାଇକିରି ଏଇ ସବୁ କାମ ହେସି, ଘରେ ଯେ ବସିଥିବା ଲୋକ୍କେ ହିଁ ସବୁ କାମ ହେସି। ଆଉ ଯେନ୍ ମତେ ଟାଇମ୍ ମିଲ୍ସି ଟିକେଟା, ସେଟା ମୁଇଁ ରେଷ୍ଟ କର୍ସି, ତ ହେଥିର୍ଲାଗି ବୋଲିକିରି ନି ହୁଏ। ତ ଆଜ୍ ମୁଇଁ ରେଷ୍ଟ ବିଲକୁଲ ବି ନି କରି। ଆକ୍ଚୁଆଲି ମତେ ଗୁଟେ ଜାଗାରେ ଯିବାର ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ରେଡ଼ି ହେଇକିରି ବଇଥିଲି। ତ ମୁଇଁ ସେମାନକେ ଫୋନ୍ ଆସବାର୍ ୱେଟ୍ରେ ମୁଇଁ ଏତ୍କି ସବୁ କାମ ଏଇଟା କର୍ଲି।
ନହେଲେ ତ ମୁଇଁ ଟିକେ ରେଷ୍ଟ ବି କର୍ସି କି ଯଦି ଢଲକି ବି ହେଲେ ମୋବାଇଲ୍ ଧରିକି ବସିଲେ ସରିଲା। ତ ଏଇଟା ମୋର୍ ଯେନ୍ ସାମାନ ସେନେ ରଖିଦେଲି। ଦେଖୁନ୍ ତ, ଏଠାନେ ଯତନି ଦଉଛେଁ। ଆଉ ଏନ୍ତା ଯତନି କରି କୁସନ୍ ମୋର୍ ପାଖେ ପାଞ୍ଚଟା ଥିଲା କାର୍ର, ବାକି କାହିଁ କାହିଁ ଗଲା କେ ଜିନିଷେ, ଦୁଇଟା ନ ବାକି ଅଛେ। ତାପରେ ଏଇଟା ଝାଡ଼ୁ ମାରିଦେଲି, ଟିକେ ବଣ୍ଢେଇ ଦେସି କହିଲି। ମାନେ ସଫା କରିଥିଲି କିନି ସେଇଟା ଅସ୍କଟ ହେଇଯାଇଥିସି ନା, କେନେ କାଣା ଥିବା ହେଲେ ସେଗୁରା ଝାରି ଝାରିକେ କରବ ବୋଲେ ଅସ୍କଟ ହେଇଯାଇଥିସି। ତ ସେଟାକେ ମୁଇଁ ଝାଡ଼ୁ ମାରିଦେଲି। ଆଉ ବାହାରଟା ଟିକେ ସିମେଣ୍ଟ ଦେଇ ଦେଇଛୁ, ସେଥିର୍ଲାଗି ବୋଲିକିରି ସାଇଡ଼୍ ଆଡ଼େ ରଖିଦେଲି ମଇଲାକେ। ତାପରେ ଦେଖନ୍ତୁ, ଏଠାନେ ବସିଲି ଆଉ ମୁଇଁ ଏଠାନେ ତକିଆ ଗୁଟେର କଭର୍ ପାଇଗଲି, ତ ଲଗେଇଦେଲି। ଆଉ ଏକା ଏକା ତକିଆର କଭର୍ ମୋତେ ନେଇ ମିଲୁଛେ, ସବୁଥିରେ ଗୁଟେ ଗୁଟେ ମିଲୁଛେ। ତ ତାର୍ ପରେ ଏଇଟା ପଲେଇ ଆଇଛେ ମୁଇଁ ଉପରକେ। ଆଉ ଏଇଟା ଦେଖନ୍ତୁ, କାଁ ଛତି, ବସା ଛତି କହେସନ୍ କେଁ। ତ ହେ ବସା ଛତି ହେ, ଏଇଟା ଜଣେ ଆଇନ ଦେଇଥିଲେ ଯେ ତାଙ୍କର୍ ଘରେ ପଠେଇ ଦେଇଥିଲେ ତାଙ୍କର୍ ଲାଗି ଯେ ସେମାନେ ନି ରାନ୍ଧି ଆମକେ ଦେଲେ ଯେ ରାନ୍ଧି ପକାବ କହିକେ। ଦୁଇ ଫଟାନ ମାତ୍ର ବାହାରିଲା, ଭଲଟା ସବୁ ପୋକ୍ ବାହାରିଲା। ତ ଏଇଟାକେ ଶୁଖେଇ ଦେଇଛୁଁ। ଆଉ ଶୁଖେଇକିରି ଏଇଟା କାଣା ହେସି କି ରଖିଦେଇଥିବ କିନି ହେଲେ ଯେତେବେଲେ ଚିକେନ୍ ପକ୍ସ ହେସି କିନି, ଆମର୍ ଭାଷାରେ ଯେନ୍ ମା କହେସୁଁ, ତ ସେଟା ଯେତେବେଲେ ହେସି, ସେଟା ଆମେ ଇ ଛତିକେ ପାଏନ୍ ଥି ବତରେଇକିରି କେଞ୍ଚି କେଞ୍ଚିକିରି, ମାନେ କେଞ୍ଚି ଦେମା ପାଏନ୍ ଥି ଭଲ୍ସେ, ଆଉ ସେ ପାଏନ୍କେ ମଖେଇଦେମା ହେଲେ କି ଛତିକେ ମଖେଇଦେମା କିନି, ପାଏନ୍ ଥି ଟିକେ ବତରେଇକିରି କେଞ୍ଚିକିରି ମଖେଇଦେମା ହେ କେଞ୍ଚିଲା ପାଏନ୍ ସାଙ୍ଗେ ହେଲେ ଯେନ୍ ମା ଦବି ଯାଇଥିସି, ଯେନ୍ ଯାହାର ପୁରା ନି ବାହାରି ପାରୁଥିସି ହେଲେ ଆଉ ବହୁତ ତକଲିଫ ହଉଥିବେ କିନି ହେଲେ ସେଇଟା ଏକାକେ ବାହାରି ଯିସନ୍, ଛତି ଫୁଟିଲା ଲେଖେ ଫୁଟି ଯିସନ୍। ଏନ୍ତା ଛତି ଯେନ୍ସି ବି ଛତି ହଉ, ଖାଲି ପୁଆଲ ଛତି ନି ହେବାର୍ କଥା କହେସନ୍। ତ ହେଥିର୍ଲାଗି ବୋଲିକିରି ଏଇଟାକେ ରଖ୍ବାର୍ ଲାଗି ମୋର୍ ଶାଶ୍ କହିଲେ, ତ ଏଇଟା ଆମେ ଶୁଖେଇ ଦେଇଛୁଁ ଛତିଟାକେ। ଆଉ ଗୁଟେ ଗୁଟେ ଉଷ, ଆମର୍ ଦେଶୀ ଉଷ ନା ରଖିଥିସନ୍ ବୁଢ଼ା ବୁଢ଼ୀ ମାନେ। ଆମେ ସିନା ଭାବୁଛୁଁ ଯେ ଇଟା ଉଷୋଟା ସୋଜ୍ ବେକାର ହେ, ଡକ୍ଟର ନେକେ ଗଲେ ଇଏ ହେଇଯିବା, ସେ ହେଇଯିବା। ଡକ୍ଟରର ମେଡ଼ିସିନ୍ ବି ସବୁବେଲେ ନି କରବାର୍ କଥା। କିଛି ଆମର୍ ଦେଶୀ ମେଡ଼ିସିନ୍ ଥିସି, ସେଟା ବି ଟ୍ରାଏ କଲେ ଯାଇକିରି ହେସିନ। ବହୁତ କିଛି ଆମର୍ ଦେଶୀ ମେଡ଼ିସିନ୍ ଅଛେ। ତ କିସାନ ମାନେ ଦେଖବ ଏନ୍ତା ରଖିଥିସନ୍। ଥରେ ଜଣକର୍ ହେଇଥିଲା ଯେ ଆମର୍ ଘର୍ ପାଖର୍ ମାଇଁ ଗୁଟେ ରଖିଥିଲେ ଯେ ସେମାନେ ଦେଇଥିଲେ, ସେଟା ମଖେଇଥିନୁ ଜଣକେ ବୋଲେ ପୁରା ସବୁ ବାହାରିଗଲା। ତ ହେଇନୁ ଜାନିଛୁ ଯେ ଏଇଟା ବସ ରଖିଥିଲେ ନା ମଖେଇଦେଲେ ସବୁ ପରିଚ୍ଛା ହେଇଯିସି କହିକିରି, ମାନେ ସବୁ ବାହାରି ଯିବା। ବାହାରି ଗଲେ ତ ଛାଡ଼ବା ନି, ବାହାରିଥିବା ହେଲେ କେନ୍ ଆଡ଼ୁ ଛାଡ଼ବା କହୁଁ ତ ବେଲେ ହେଇଥିଲେ କି। ଆଉ ଜଣକର୍ ଜଣକର୍ କାଣା ଦବି ଯିସି, ଦବି ଯିବା ଦ୍ୱାରା ସେ ଦେହ ହାତ ଗୋଡ଼ ଯାହା ଦରଦ ହେସି ଯେ ଆପଣମାନେ ତ ଖୁବ୍ ଜାନିଥିବେ। ତ ହେନ୍ତା ହିଁ ହେସି।
ମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ ଚାଲିଛେ। ଏଖନ ସନ୍ଧ୍ୟା ବେଲ ଟାଇମ୍ 5 ବଜିଗଲାନ। ଆମେ ଘରର କପଡ଼ା ଲତା ଯତନ ବାର୍ଥି ବିଜି ଥିଲି, ସେଥିର୍ଲାଗି ବୋଲିକିରି ଘର ଦ୍ୱାର ଟିକେ ଯତନ ବାର୍ଥି ଲାଗି ପଡ଼ିଥିଲି। ହେଥିର୍ଲାଗି ଦୁକାନ ଆଡ଼େ ନିହା ଯାଏ। ତ ଆଜ୍ଞା ଆସିକି କହୁଛନ୍, କାଁ ହେଲା ଯେ ଏଖନ ତକ ନିହା ଯାଅ କହିକିରି। ତ ଯିବି, ଘର ଦ୍ୱାର ଯତନ ଥିଲି କହିଲି। ଘର ଦ୍ୱାରକେ ବି ନି ଦେଖିଲେ ଟିକେ ନି ଚଲେ, ଖାଲି ଦୁକାନ ଦୁକାନ ହେଲେ ବି ନି ହୁଏ, ଆଉ ଘରେ ପର୍ଦା ଟିକେ ନି ଲଗାବ ବୋଲେ ବି ନି ହୁଏ। ତ ହେଥିର୍ଲାଗି ବୋଲିକିରି ଘର ଦ୍ୱାରକେ ଟିକେ ଯତନି ଯୁତନା ଦେଲି। କେତେ କପଡ଼ା ଇନ ଥିଲା ଦେଖୁନ୍ ତ। ଏଖେନ୍ ଇ ଜାଗାଟା କେତେ ଭଲ୍ ଲାଗୁଛେ ଯେ ଦେଖୁନ୍, ସଫା ଦିଶୁଛେ ପୁରା ଜାଗାଟା। ତକିଆଟାକେ ଉପରେ ରଖିଦେସି। ଏଖେନ୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। କନ୍ଥାଟା ବି ସାଇଡ଼୍ କରିଦେବି ଯେ ହେଟା ଥାଉ କହିଲି, ଏଖେନ୍ ନିଆ କରେ। ହାତଟା ଦରଦ ହଉଛେ ବୋଲେ ହେତେ ଫିକି ନି ପାରେ ବୋଲେ ହେଥିର୍ଲାଗି। ଏଖେନ୍ ଦେଖୁନ୍, କିଏ ଗୋଟେ ଆସିବେ ହେଲେ ବି ଏନେ ବସିକା ଯେ ଆରାମସେ ଅଛେ। ତ ହେଥିର୍ଲାଗି ବୋଲିକିରି ମୁଇଁ ହେଟାକେ ସଫା ସୁତର କରିଦେଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ହେବା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓ ମୋର୍ କେନ୍ତା ଲାଗ୍ସି କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗ୍ସି, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେଉଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ଏଟା ହଉଛେ ରାତିର୍ 9 ବଜାର ଟାଇମ୍ ଆଉ ଡୁଗୁ ଆଜ୍ ଅଟା କେଞ୍ଚିଛେ ଆଉ ସେ ରୁଟି ବେଲୁଥିଲା। ତ ମୁଇଁ କହିଲି ନି, ମୁଇଁ ବେଲି ଦଉଛେଁ କହିଲି। ଆଉ ତାକେ ଆଜ୍ ଟ୍ରେଙ୍ଗଲ୍ ରୁଟି ଖାଇବାର, ମାନେ ଡିଜାଇନ୍ ଡିଜାଇନ୍ ରୁଟି ଖାଇବାର୍ ଲାଗି ବହୁତ ମନ ଲାଗୁଥିଲା, ପରଠା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ବନେଇଛେଁ ରୁଟି। ଆଉ ଏଇଟା ମୋର୍ ନି ହେଲା। ଆଉ ମୋର୍ ସାନ ନାନା ଯେନ୍ ଅଛେ, ମାନେ ମୋର୍ ଝିଅ କହୁଛେ, ମୋର୍ ବାପାର ବହେନ୍ ଯେନ୍ ଅଛେ, ସେ ନା 20 ପଇସା ଲେଖେ ପୁରା ଅବିକଲ ରୁଟି ବନେଇ ଦେସି। ଆଉ ତାର୍ ନା ରୁଟି ବାଉନି ନି ପାର, ସେ ରୁଟି ବଢ଼ିଆ ବନାସି, ମାନେ ବେଲିସି ବି ଭଲ୍ ଆଉ ତାର୍ ଅଟା ଖେଞ୍ଚା ବି ଭଲ୍ ଆଉ ରୁଟି ତାର୍ ସବୁଆଡ଼ୁ ସେକି ହେସି, ବହୁତ ବଢ଼ିଆ ହେସି ତାର୍ ରୁଟି। ତ ସେଟା ମୁଇଁ ଟ୍ରାଏ କରୁଥିଲି ଏଇଟା। ତ ମୋର୍ ଦେଖୁନ୍ କେନ୍ତା ହେଇଗଲା, ଷ୍ଟାର୍ ଫେର୍ ନି ହେଲା, ଅକ୍ଟୋପସ୍ ହେଇଗଲା କି ଆଉ କାଣା ହେଲା ଯେ ମୁଇଁ ଫେର୍ ନି ଜାନି। ତ ଡୁଗୁ କହିଲା ବେଲେ ଏଇଟା ମୁଇଁ ବନେଇ ଦେଇଛେଁ ପରଠା ତାର୍ ଲାଗି। ଆଉ ଅଂଶୁ ଆଉ ତା ଦାଦି କାଣା ଖାଇଲେ ଯେ ପୁଡ଼ି ଖାଇଲେ ସେମାନେ ଦୁଇଟା। ଆଉ ଏଇଟା ମୁଇଁ, ଆଜ୍ଞା ଆଉ ଡୁଗୁ କରି ରୁଟି ଖାଉଛୁଁ। ଅଂଶୁ ତ ଭାତ ଖାଇଥିଲାନ, ତା ଦାଦିକେ କହିଲି ବୋଲେ ମୁଇଁ ଖାଇଲି, ପୁଡ଼ି ଖାଇଲି କହିଲେ। ସେମାନେ ପୁଡ଼ି ଛାନି ପକେଇଥିଲେ। ମୁଇଁ ଟିକେ ଗଲି ଛୁଆମାନକେ ପଢ଼େଇକେ, ତ ସେତେବେଲେ ପୁଡ଼ି ଛାନିଥିଲେ ସେ, ଆଉ ସେ ତାଙ୍କର୍ ଖାଇଲେ। ଆଉ ଡୁଗୁ ଇଟା ତାର୍ ଲାଗି ମୁଇଁ ରୁଟି ବନାବି ଆଉ ତମେ ନି ଇଏ କର କହେଲା। ଅଟା ଥିଲା ବେଲେ ସେ ବନେଇ ପକେଇଥିଲେ, ଟିକେ ଅଟା ଥିଲା ଯେ କୁହ ତ। ଆଉ ବୁଢ଼ୀ ବୁଢ଼ା ଲୋକ୍ ଜଲ୍ଦି ଖାଇକିରି ଶୁଇସନ୍, ତ ହେଥିର୍ଲାଗି ବୋଲିକିରି। ଆଉ ଡୁଗୁ ଇଟା ନିଜେ ତାର୍ ଅଟା କେଞ୍ଚିଛେ, ଆଉ ଏଇଟା ମୁଇଁ ବନେଇ ଦଉଛେଁ ତାର୍ ଲାଗି ଫେର୍ ଆଉ ଗୋଟେ ଡିଜାଇନ୍ର ରୁଟି, ଟ୍ରିଏଙ୍ଗଲ୍ ରୁଟି। ଆଉ ହେନ୍ତା ଭଲ୍ ବି ଲାଗ୍ସି ଛୁଆମାନେ କରସନ୍ ବେଲେ। ଆଉ ଡୁଗୁ ଆମର୍ ଅଟା ବି କେଞ୍ଚି ଦେସି, ବାସନ୍ ବି ମାଜି ଦେସି, ସବୁ କାମ୍ କରିଦେସି। ତ ଆଜ୍ ଅଟା କେଞ୍ଚଲା, ମତେ କୁଢ଼ି ଲାଗୁଥିଲା ସତ୍ କହେବାର୍କେ ଗଲେ ଅଟା କେଞ୍ଚି କାଜେ। ତ ଡୁଗୁ କହିଲା ମୁଇଁ କେଞ୍ଚି ଦେବି କହିଲା, ତ ଏଇଟା ତାର୍ ଲାଗି ବନେଇ ଦଉଛେ, ସେ ଦୁଇଟା ଖାଇଲା। ଆଉ ବାକି ଇନେ ମୋର୍ ଦିଅର୍ ଗୁଟେ ଆଇଛନ୍, ତାଙ୍କର୍ ସାଙ୍ଗେ କଥା ଲାଗୁଛନ୍। ତାଙ୍କର୍ ସାଙ୍ଗେ କଥା ଲାଗି ଲାଗିକିରି ମୁଇଁ ଇନେ ରୁଟି ସେକୁଛେଁ। ତ ତେଲ୍ ଟିକେ ବି ଦେଇ ଦଉଛେଁ। ବହୁତ ଦିନ ପରେ ମୁଇଁ ପରଠା ବନେଇଛେଁ, ନହେଲେ ତ ପୁଡ଼ି ହିଁ ଘରେ ସବୁବେଳେ ହେସି ବେଲେ ପୁଡ଼ି ଖାଇଦେସୁଁ, ନହେଲେ ଶୁଖା ରୁଟି ଖାଇସୁଁ। ତ ଆଜି ଆମର୍ ଡୁଗୁ କହିଲା ପରଠା ଟିକେ ବନାବା କହିଲା ବେଲେ ହେଥିର୍ ତେଲ୍ ଦେଇଦିଅ କହିଲା ରୁଟିରେ, ବେଲେ ହେଥିର୍ଲାଗି ତେଲ୍ ଟିକେ ଦେଇ ଦଉଛେଁ। ମୁଇଁ କହିଲି ପରଠା ହେନ୍ତା କରିକି ବନେଇ ଦଉଛେଁ ର କହିଲି, ଆଉ ବନେଇ ଦଉଛେଁ ତାର୍ ଲାଗି ପରଠା। ଆଏଜ୍ ବହୁତ ଦିନ ପରେ ପରଠା ବନା ହେଲା ଡୁଗୁ ଲାଗି ସ୍ପେଶାଲି କହୁଁ ତ। ଆଉ ମତେ ନା ରୁଟି ଏନ୍ତା ଲାଲ୍ ହେଇଥିଲେ ଯାଇକିରି ଭଲ୍ ଲାଗ୍ସି। ତ ଆଉ ଗୁଟେ ଫେର୍ ଷ୍ଟାର୍ ଲେଖେ କରିଛେଁ। ଆଉ ଏଇଟା କୁନ୍ଦୁରୁ ଭଜା, ଯେନ୍ଟାକି ମୋର୍ ଶାଶୁ ମା ବନେଇଥିଲେ, ମୁଇଁ ଛୁଆମାନକେ ପଢ଼ଉଥିଲି ବେଲେ କୁନ୍ଦୁରୁ ଭଜା କୁନ୍ଦୁରୁ ବଜାରରୁ ଘିନି ଆଣିଥିଲି ଯେ ସେଟା ଥିଲା ଯେ ଏଇଟା ବନେଇଛନ୍ କୁନ୍ଦୁରୁ ଭଜା। ତ ଆଏଜ୍ ହେବା ରୁଟି ଆଉ କୁନ୍ଦୁରୁ ଭଜା, ଏଇଟା ରାତିରେ ବନବା ଆମର୍ ଖାନା କହୁଁ ତ।